ଅଧିକାରୀମାନଙ୍କର ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କର ଓଡ଼ିଶାର ରାଜ ଥିଲା ତାହା କମିଛି। ମନ୍ତ୍ରୀ ହେଇଛନ୍ତି ଯିଏ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲୋକଙ୍କୁ ନିଜର ଭାବୁଥିବା ଏବଂ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ନିଜର ତନ୍ତ୍ରରେ କ'ଣ ବିଜେଡି କ'ଣ ନୂଆ ଗଣତନ୍ତ୍ର ଲେଖିବ କି, ନୂଆ ଇଲେକ୍ସନ୍ କମିଟି କରିବ କି? ତ ଲୋକ ଇରିଟେଟ୍ ହେଇଗଲେଣି ବିଜେଡ଼ି ସାଙ୍ଗରେ। କହିବାଟା ବହୁତ ସହଜ, ସେ ସେଥିପାଇଁ କହୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଏବେ ଇଲେକ୍ସନ୍ ହେବ, ଆରେ ଭାଇ, ନିର୍ବାଚନ ମ୍ୟାଣ୍ଡେଟ୍ ତ 5 ବର୍ଷର, ଏବେ କମିଟି ଅଛି। ଯିଏ ସମନ୍ୱୟ କମିଟି ବିଜେଡ଼ି କରିଛି ଇଲେକ୍ସନ୍ ପରେ ସବୁକିଛି ବୁଝିବା ପାଇଁ ପାର୍ଟି ଆଫେୟାର୍ସ, ତାଙ୍କ ଓନ୍ କନଷ୍ଟିଚ୍ୟୁନ୍ସିରୁ ଚେୟାରମ୍ୟାନ୍ ଛାଡ଼ିକି ପଳେଇଲେଣି। ପ୍ରତିଯୋଗିତା ଥିଲା, ମାଆମାନଙ୍କ ଭିତରେ ଆଗ୍ରହ ଥିଲା ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ। ତେଣୁ ଅପୋଜିସନ୍ ପାର୍ଟି କହିବାକୁ କାହାକୁ ମନା ନାହିଁ। ବିଜେଡ଼ିର ସଂଗଠନ ଅଛି ଗୋଟେ, ବିଜୁ ଜନତା ଦଳ ବୋଧହୁଏ ବାସ୍ତବତାରେ ନାହିଁ। ତ ଯଦି ଏବଂ ଯେଉଁଭଳି ଭାବରେ ବିଜେଡ଼ି ଭାରତୀୟ ଜନତା ପାର୍ଟି ସରକାର 6 ମାସରେ କାର୍ଯ୍ୟକ୍ରମ କରିଛି, ଗଣତନ୍ତ୍ର ମାନେ କ'ଣ? ସରକାର ବିରୋଧରେ ଡିବେଟ୍ ହେଉଛି। ଆଗରୁ ବିଜେଡ଼ି ସରକାର ସମୟରେ ପୁରା ତାଙ୍କର ମିଡ଼ିଆ ଆଡ଼ଭାଇଜର ଟିଭି ଚ୍ୟାନେଲକୁ ଫୋନ୍ କରୁଥିଲେ ଯେ ଅନିଲ, ଲୋକ ମୁହଁ ଖୋଲି କହିପାରୁଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ କୁହନ୍ତୁ ନା, ବିଜେଡ଼ି ସରକାର ସମୟରେ ପୁରା ଗଣମାଧ୍ୟମରେ ସରକାର ବିରୋଧରେ ଖବର ଛପେଇ ଦେଲେ ରେଡ୍ ହେଉଥିଲା। ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତାକୁ ଫେରିବାର। ଅଧିକାରୀମାନଙ୍କର ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କର ଓଡ଼ିଶାର ରାଜ ଥିଲା ତାହା କମିଛି ବା ସରକାର ହେଇଛି, ଲୋକଙ୍କ ସରକାର ହେଇଛି ଏବଂ ଲୋକ ଏବଂ ଜନପ୍ରତିନିଧି ଏମାନେ କ୍ଷମତାଶାଳୀ ହେଇଛନ୍ତି। ଏ ଭିତରେ ଦଣ୍ଡିଆ ଦଲାଲ ଆଉ ଯେଉଁ ଗଭର୍ଣ୍ଣାନ୍ସ ନାଁରେ ନବୀନ ନିବାସରୁ ହିଁ ସବୁକିଛି ଶାସନ ଚାଲୁଥିଲା, ସେ ଷ୍ଟ୍ରକ୍ଚର ଆଉ ନାହିଁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟି ପାରୁଛନ୍ତି। ଏବଂ ଦ୍ୱିତୀୟ ବିରୋଧୀ କହିବାକୁ କାହାକୁ ମନା ନାହିଁ ଏବଂ ବିରୋଧୀ ବିଜୁ ଜନତା ଦଳ ଅତୀତରେ ଅନେକ କଥା କହିଥିଲା। ତେଣୁ କହିବା ଯିଏ ମାନେ ମୋତେ ଲାଗେ ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କର।